ନମସ୍କାର, ହାପି ମେରି ଖ୍ରୀଷ୍ଟମାସ। ଆପଣଙ୍କ ସବୁ ପ୍ରକାର ପ୍ଲାନ୍ ଏବଂ ସବୁ ପ୍ରକାର ଆଶା ଏଇ ଖ୍ରୀଷ୍ଟମାସରେ ଆପଣଙ୍କ ଫୁଲଫିଲ୍ ହେଉ, ଏହା ହିଁ ମୋର ଗଡ୍ ଜିସସ୍ଙ୍କ ପାଖରେ ପ୍ରାର୍ଥନା। ଆଜି ଆମେ ଟପିକ୍ ଡିସ୍କସନ୍ କରିବା କି ଆମେ କ'ଣ ପାଇଁ ଡିସେମ୍ବର 25ଟାକୁ ଖ୍ରୀଷ୍ଟମାସ ଡେ ହିସାବରେ ପାଳନ କରନ୍ତି। ଆଶା କରିବି ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ମିଳିବ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଗୋଟିଏ ସବସ୍କ୍ରାଇବର ହିଁ ମୋତେ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ ତିଆରି କରିପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଆମେ ଡିସେମ୍ବର 25ଟାକୁ କାହିଁକି ଖ୍ରୀଷ୍ଟମାସ ଡେ ହିସାବରେ ପାଳନ କରନ୍ତି? ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆମେ ଯେଉଁ ଡିସେମ୍ବର 25ଟାକୁ ଖ୍ରୀଷ୍ଟମାସ ଡେ ହିସାବରେ ପାଳନ କରନ୍ତି, ଏଇଟା ହେଉଛି ଆମର ଭଗବାନ ଜିସସ୍ଙ୍କର ଜନ୍ମଦିନ। କାହିଁକିନା ଭଗବାନ ଜିସସ୍ ସେଇ ଡିସେମ୍ବର 25 ତାରିଖରେ ଜନ୍ମ ନେଇଥିଲେ। ଭଗବାନ ଜିସସ୍ କିଏ ନା, ଭଗବାନ ଜିସସ୍ ହେଉଛନ୍ତି ଖ୍ରୀଷ୍ଟିଆନ ମାନଙ୍କର ଦେବତା। ଯେଉଁମାନେ କି ଖ୍ରୀଷ୍ଟିଆନ ମାନେ ମାନନ୍ତି ଯେ ଭଗବାନ ଜିସସ୍ ହେଉଛନ୍ତି ଭଗବାନଙ୍କର ପୁତ୍ର, ଠିକ୍ ଅଛି। ତ ସେଥିପାଇଁ ସିଏ କ'ଣ କରନ୍ତି ନା, ଜିସସ୍କୁ ପୂଜା କରନ୍ତି। ଆମେ ସେଇ ଭଗବାନ ଜିସସ୍କୁ ମନେ ରଖିବା ଲାଗି ଆମେ କ'ଣ କରନ୍ତି ନା, ଡିସେମ୍ବର 25ଟାକୁ ପାଳନ କରନ୍ତି ଯେ ଖ୍ରୀଷ୍ଟମାସ ଡେ ହିସାବରେ, ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ଇଣ୍ଡିଆନ୍ କଲଚର୍ ନୁହଁ, ଏଇଟା ହେଉଛି ଆମର ରୋମାନ କଲଚର୍। ଯେମିତିକି ଆମର ଯଦି କହିବା, ଆମ ଇଣ୍ଡିଆନ୍ କଲଚର୍ କ'ଣ, ଯେଉଁମାନେ ହିନ୍ଦୁମାନଙ୍କର ଜାତି ପ୍ରଥା ବା ଧର୍ମ କ'ଣ ନା ସନାତନ ଧର୍ମ। ସେଇଭଳିଆ ଖ୍ରୀଷ୍ଟିଆନ ମାନଙ୍କର ବି ଗୋଟେ ଧର୍ମ ଅଛି, ଯେଉଁଟାକି ଆମର ରୋମାନ କଲଚର୍ରୁ ଆସିଅଛି, ଠିକ୍ ଅଛି। ଆଉ ଏଥିରେ ଏଟାର ମେନ୍ ପର୍ପଜ୍ କ'ଣ, ଆମେ ଏହାକୁ କାହିଁକି ପାଳନ କରନ୍ତି ଡିସେମ୍ବର 25ଟାକୁ? ଗାଇଜ୍, ଆପଣମାନେ ଜାଣିଥିବେ, ଆମେ ରାଧାଷ୍ଟମୀ ହେଉ କିମ୍ବା ରାମନବମୀ ହେଉ, ଏସବୁ ଆମେ କାହିଁକି ପାଳନ କରନ୍ତି ନା, ଆମେ ପର୍ଟିକୁଲାର କିଛି ଜିନିଷକୁ ମନେ ରଖିବା ଲାଗି। ଗାନ୍ଧୀ ଜୟନ୍ତୀ ହେଉ, ଏସବୁ ଜିନିଷ ଆମେ କାହିଁକି ପାଳନ କରନ୍ତି ନା, ଅଗଷ୍ଟ 15 ହେଉ, ଆମର ଯେମିତିକି ୱାର୍ଲଡ଼ ୱାର୍ ହେଲା କି ଆମେ ସ୍ୱାଧୀନତା ପାଇଲେ, ସେସବୁ ଜିନିଷକୁ ଆମେ ମନେ ରଖିବା ଲାଗି ଆମେ ଗୋଟେ ଦିନ ବର୍ଷକରେ ଥରେ ସେଇ ଦିନଟାକୁ ଆମେ ପାଳନ କରନ୍ତି, ଯାହାଦ୍ୱାରା କି ଆମକୁ ଯେମିତି ସବୁଦିନ ପାଇଁ ସେଇ ଜିନିଷ ମନେ ରହିବ। ତ ସେଇ ଟାଇପ୍ର ଖ୍ରୀଷ୍ଟମାସ ଡେରେ କ'ଣ ହେଇଥିଲେ ନା, ଭଗବାନ ଜିସସ୍, ଯିଏକି ଭଗବାନଙ୍କର ପୁତ୍ର, ସିଏ ଜନ୍ମ ନେଇଥିଲେ। ତ ସେଠିକୁ ଆମେ ମନେ ରଖିବା ଲାଗି ଆମେ ଡିସେମ୍ବର 25କୁ ଖ୍ରୀଷ୍ଟମାସ ଡେ ହିସାବରେ ପାଳନ କରନ୍ତି। ଆଉ ଗୋଟେ କଥା ହେଉଛି, ଭଗବାନଙ୍କର ଗୋଟେ ମେସେଜ ଥାଏ। ଯେମିତି ଆପଣ ଜାଣିଥିବେ, ଆମେ ମାନନ୍ତି ଡିସେମ୍ବର 24 ତାରିଖ ଦିନ ରାତିରେ ଆମେ କୌଣସି ଗୋଟେ ଜିନିଷ ଭାବିବା, ଆମେ ଯେମିତିକି ସାନ୍ଟା କ୍ଲସ୍ ଅଛନ୍ତି, ସାନ୍ଟା କ୍ଲସ୍କୁ ଆମେ ପ୍ରାର୍ଥନା କରିବା, ପ୍ରେ କରିବା ଯେ ଆମେ କ'ଣ ଚାହୁଁଛନ୍ତି, ସେଇଟା ଆମକୁ ସେ ଗିଫ୍ଟ ଆକାରରେ କାଲି ହେଉ କି ପହରଦିନ ହେଉ ସେ ଆମକୁ ଦେଇଦିଅନ୍ତି। ରାତିରେ ସେ ଗିଫ୍ଟ ଆକାରରେ ଆମକୁ ଦିଅନ୍ତି। ତ ସେଇଟା ଗୋଟେ ମେସେଜ ରହୁଛି ଯେ ଆମେ ଯଦି କିଛି ଜିନିଷ ପ୍ଲାନ୍ କରୁଛନ୍ତି କିମ୍ବା ଆମେ ପଜିଟିଭ୍ ଉର୍ଜା ଚାହୁଁଛନ୍ତି, ଆମ ରାସ୍ତାରେ ଭଟକି ଯାଇଛନ୍ତି, ଆମେ ଠିକ୍ ରାସ୍ତା ପାଉନାହାନ୍ତି, ତ ଆମେ ଭଗବାନଙ୍କୁ ସେ 24 ତାରିଖ ଦିନ ରାତିରେ ପ୍ରେୟାର କରନ୍ତି କି ହେ ପ୍ରଭୁ, ଆମକୁ ଏଇ ଜିନିଷ ଦରକାର, ଆମକୁ ଠିକ୍ ରାସ୍ତା ଦେଖାନ୍ତୁ, ଆମେ ଏଇ ପ୍ଲାନ୍ କରୁଛୁ, ଆମକୁ ସେଇ ରାସ୍ତା ଚାଲିବାକୁ ଆମକୁ ଭଲ ପଜିଟିଭ୍ ଏନର୍ଜି ଦିଅନ୍ତୁ ଯେ ଯେମିତି ଆମକୁ କିଛି ବାଧା ନ ଆସେ ସେ ରାସ୍ତାରେ ଚାଲିବା ଲାଗି। ତ ୟାର ଜେନେରାଲି ମେନ୍ ପର୍ପଜ୍ ହେଉଛି ଏଇଆ, ଆମେ ଭଗବାନ ମନେ ରଖନ୍ତି ଆଉ ଆମକୁ ପଜିଟିଭ୍ ଏନର୍ଜି ପାଇଁ ଆମେ ଏକୁ ପାଳନ କରନ୍ତି। ଆଶା କରୁଛି ଆପଣଙ୍କୁ ସଂକ୍ଷେପରେ ମୁଁ ବୁଝେଇଲି, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱେଟ୍ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ନେଇକି ଆସୁଛି। ରହିଲି, ବହୁତ ବହୁତ ଧନ୍ୟବାଦ।